उच्चल जलधि तरंगा, तव शुभ नामे जागे। गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की! ବନ୍ଦେ, ବନ୍ଦେ, ବନ୍ଦେ! ଧନ୍ୟବାଦ। ବିଧାୟକ ଏବଂ ଆଉ ଗୋଟିଏ ନୟାଗଡ଼ ଏକାଦଶ ବିଧାୟକଙ୍କ ମଧ୍ୟରେ ଖେଳ।
ଗୋଟିଏ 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 ଗୋଟିଏ। ହଁ, ଏଇ ଚାଲ।
ବନ୍ଧୁତ୍ୱପୂର୍ଣ୍ଣ ଖେଳ। ଆସନ୍ତାକାଲିଠାରୁ ନୟାଗଡ଼ଠାରେ ଏକ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହେଉଛି। ତା ପୂର୍ବରୁ ଜିଲ୍ଲାର ଚାରିଜଣ ବିଧାୟକଙ୍କ ନାଁରେ ଚାରୋଟି ଦଳ କରି ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳରେ ସମସ୍ତେ ସାମିଲ ହେଇଥିଲେ। ଏହାଦ୍ୱାରା ଆଗାମୀ ଦିନ ପାଇଁ ମାହୋଲ ବୋଲି ଯାହାକୁ କୁହନ୍ତି, ପରିବେଶ ଏବଂ ଆମର ଖେଳର ରୁଚି ରଖୁଥିବା ଲୋକମାନଙ୍କ ଭିତରେ ଟିକେ ଉତ୍ସାହ ବଢ଼ିବ। ଏବଂ ବିଶେଷ କରି ଓଡ଼ିଶା ବର୍ତ୍ତମାନ ହକି ଖେଳ ପ୍ରତିଯୋଗିତା ଆୟୋଜନ କରୁଥିବାରୁ ସମସ୍ତେ ଖେଳ ଆଡ଼କୁ ମନ ଦେଇଛନ୍ତି। ଭୁବନେଶ୍ୱରକୁ ସମସ୍ତେ ସଜାଉଛନ୍ତି। ରାଉରକେଲାରେ ମଧ୍ୟ ଖେଳ ପ୍ରତି ବର୍ତ୍ତମାନ ନୂଆ ଆଗ୍ରହ ସୃଷ୍ଟି ହେଇଛି। ଜିଲ୍ଲା ସ୍ତରରେ ମଧ୍ୟ କିଛି କମ୍ ହେଉନାହିଁ। ନୟାଗଡ଼ରେ ଏହି ପଡ଼ିଆକୁ ମୁଁ ଅତୀତରେ ଆସିଛି। ବର୍ତ୍ତମାନ ଏହା ଅଧିକ ସୁନ୍ଦର ହେଇଛି ଏବଂ ଅଧିକ ଖେଳ ଦେଖିବା ପାଇଁ ଅଧିକ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଆହୁରି ମଧ୍ୟ ଏହାର ଉନ୍ନତି ହେବ। ତେଣୁ ମୋଟାମୋଟି ଭାବରେ ଖେଳ ପ୍ରତି ବର୍ତ୍ତମାନ ସାରା ଓଡ଼ିଶା ଏଇ କେତେ ଦିନ ହେବ ସମର୍ପିତ ଅଛି ବୋଲି ଏହି କାର୍ଯ୍ୟକ୍ରମରୁ ଜଣାପଡ଼ିବ। ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବରୁ ଆଜିର ଏ କାର୍ଯ୍ୟକ୍ରମଟି ବାତାବରଣକୁ ଅତ୍ୟନ୍ତ, ଯାହାକୁ କୁହନ୍ତି, ସରଗରମ କରିବ। ବାକି ରହିଲା ମୁଁ ତଳ ଆଡ଼ୁ ଫାଷ୍ଟ ହେଇଛି ବୋଲି ଯେଉଁ କଥା କୁହାଯାଉଛି, ଆମେ ଖେଳିବାରେ ଜିତିବା ହାରିବାଟା ବଡ଼ କଥା ନୁହେଁ, ଖେଳିବାଟା ହେଲା ବଡ଼ କଥା। ଏବଂ ମୁଁ ଯାହା କହିଲି, ମୁଁ ଖେଳ ଦେଖିବାରେ ବେଶୀ ସମୟ ଦିଏ, ଖେଳିବାରେ ଅଭ୍ୟାସ ଏତେ ନାହିଁ। ତେଣୁ ଯେଉଁ ତଳ ଆଡ଼ୁ ଫାଷ୍ଟ ହେବା ପାଇଁ ମଧ୍ୟ ମୋତେ କୌଣସି ପ୍ରତିଯୋଗିତା କରିବାକୁ ପଡ଼ିଲା ନାହିଁ।
କେତେ ରୋମାଞ୍ଚ ଥିଲା ଆଜି ଖେଳ?
ଅତ୍ୟନ୍ତ ରୋମାଞ୍ଚକର ଥିଲା। ବାକି ତିନୋଟି ଟିମ୍ରେ ମୁଁ ଦେଖିଲି, ସେଥିରେ ଅନେକ ପୁରୁଣା ଖେଳୁଆଡ଼ ବନ୍ଧୁ ଖେଳୁଥିଲେ। ସ୍ୱାଭାବିକ ଭାବରେ ବାରି ହେଇ ପଡ଼ୁଥିଲା ଯେ ଏମାନେ ଅତୀତରେ ଫୁଟବଲ ଖେଳିଛନ୍ତି ଏବଂ ଫୁଟବଲ ପ୍ରତିଯୋଗିତାରେ ଅନେକ ଥର ଭାଗ ନେଇଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ନୟାଗଡ଼ ମାଟି ତ ଫୁଟବଲର ମାଟି, କିନ୍ତୁ ଦଶପଲ୍ଲା, ରଣପୁର ମଧ୍ୟ କିଛି କମ୍ ଭଲ ଖେଳି ନାହାନ୍ତି।
ଠିକ୍ ଅଛି।
Thank you.
ଆମର ନୟାଗଡ଼ରେ ଫୁଟବଲ ଖେଳ ପ୍ରତି ଲୋକଙ୍କର ବହୁତ ଆଗ୍ରହ ଅଛି ଏବଂ ଆମେ ପ୍ରତିବର୍ଷ ଚାରିଟା ନିର୍ବାଚନ ମଣ୍ଡଳୀର MLA ଏକାଦଶକୁ ନେଇ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କରିଥାଉ ଏବଂ ସେଥିରେ ବହୁ ଆଗ୍ରହ ସହକାରେ ଆମର ଯେଉଁମାନେ 40-50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଖେଳାଳି, ସେମାନେ ଖେଳିଥାନ୍ତି ଏବଂ ତାଙ୍କ ଖେଳ ଦେଖିଲେ ଲାଗେ ସତେ ଯେମିତି ସେମାନଙ୍କ ଭିତରେ ଯୁବତ୍ୱ ଏବେ ବି ଭରପୁର ଅଛି। ଏହା ଫଳରେ ଖେଳିବା, ବ୍ୟାୟାମ କରିବା, କସରତ କରିବା, ଶରୀର ସୁସ୍ଥ ରଖିବାକୁ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଆମର ଏଇ କ୍ରୀଡ଼ାର ଆୟୋଜନ। ତା ସାଥିରେ ଯେହେତୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଫୁଟବଲ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ହେଉଛି, କାହିଁକିନା ନେପାଳର ଗୋଟେ ଟିମ୍ ଆସୁଛି। ତା ପୂର୍ବରୁ ଗୋଟେ pre tournament warm up match ଭଳିଆ ହେଉଛି। ଏସବୁକୁ ମିଶାଇ ଅତି ଚିତ୍ତାକର୍ଷକ ହେଇଥିବାରୁ ବହୁତ ଲୋକ ବି ଆଜି ଥିଲେ, ଦେଖୁଥିଲେ, ଉତ୍ସାହିତ କରୁଥିଲେ। ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଏ ପଡ଼ିଆକୁ ବହୁତ ଉଚ୍ଚମାନର କରାଯାଇଛି। ଏଠି ଜଗିଂ ଟ୍ରାକ୍ ଅଛି, ଓପେନ୍ ଏୟାର ଜିମ୍ ଅଛି, ଦୁଇ ପଟେ ଟଏଲେଟ୍ ଅଛି, ଚେଞ୍ଜିଂ ରୁମ୍ ଅଛି ଏବଂ ସୁନ୍ଦର ଷ୍ଟେଜ୍ ହେଇଛି। ଏଠି ନୟାଗଡ଼ ଟାଉନର ମଝିରେ ଏଭଳି ପରିବେଶରେ ସକାଳୁ ସନ୍ଧ୍ୟାବେଳେ ବହୁତ ଗୁରୁଜନମାନେ, ଯୁବକମାନେ, ମାଆମାନେ ଆସି ୱାକିଂ କରୁଛନ୍ତି, ଛୁଆମାନେ, ଯୁବକମାନେ କ୍ରୀଡ଼ା କସରତ କରୁଛନ୍ତି। ଏ ଗୋଟେ ବହୁତ ଭଲ ଆଟମୋସ୍ଫିୟର।
ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଉତ୍ସାହ ଯୋଗୁରୁ ଟିକେ ୟଙ୍ଗ ୟଙ୍ଗ ଲାଗୁଛି। ଆଉ ଖେଳିବା ବେଳେ ମୁଁ ଗୋଟେ କଥା ଲକ୍ଷ୍ୟ ରଖିଥାଏ, କିନ୍ତୁ ଜିତିବା ହାରିବା ଖେଳ ପରେ ଜଣାପଡ଼େ, କିନ୍ତୁ ଜିତିବାର ମନୋବୃତ୍ତି ନେଇ ପଡ଼ିଆକୁ ଓହ୍ଲେଇଥାଉ।
Diplomatic answer.